Good evening student. ତ ସବୁ କେମିତି ଅଛ? I Hope ସମସ୍ତେ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ଦିନ ପରେ ଆମର ଫେସ୍ କ୍ୟାମ୍ ଭିଡ଼ିଓ ଅପଲୋଡ଼ ହେଉଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ତୁମକୁ କିଛି କହିବାକୁ ଚାହୁଁଛି, କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ହେଲା। ତ ଏଇ ବର୍ଷର ଯେଉଁ ଆମର 2021ର ଏକ୍ଜାମ୍ ଅଛି, ହେଲା, ତ ଏଇଥିରେ ଆମକୁ ବହୁତ ବଢ଼ିଆ ଅପସନ୍ ମିଳିଛି କି ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି କି ଆମେ ବହୁତ ଭଲ ସ୍କୋର କରିପାରିବା। କାହିଁକି? ତୁମେ ପ୍ୟାଟର୍ନ ଅଲରେଡ଼ି ଜାଣିସାରିଛ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। 50% କୋଶ୍ଚିନ୍ ତୁମର କ'ଣ ରହୁଛି? MCQ ରହୁଛି, ହେଲା। ତ ଏଇ ବର୍ଷ ଯେମିତି ହେଲେ ବି ଟ୍ରାଏ କର ସମସ୍ତେ, ଅଲ୍ ଓଡ଼ିଶା ପିଲାଙ୍କୁ ମୁଁ ଟ୍ରାଏ କହୁଛି, ରିକ୍ୱେଷ୍ଟ କରୁଛି କି ସମସ୍ତେ ଟ୍ରାଏ କର ଭଲରୁ ଭଲ ସ୍କୋର ମାର୍କ ଆଣିବା ପାଇଁ, ହେଲା। କାହିଁକି ତମେ ଜାଣିଛ ଆମର CHSE Odia ମିଡ଼ିୟମକୁ କ'ଣ ବେଶୀ ପ୍ରାୟୋରିଟି ଦିଆଯାଉନି, ହେଲା। ଭଲ ଭଲ ଟିଚର ବି ତମକୁ ମିଳୁନାହାନ୍ତି, ଯେଉଁଥିପାଇଁ କି ତମମାନଙ୍କର ରେଜଲ୍ଟ ସବୁ ବର୍ଷ ଖରାପ ହେଉଛି, ହେଲା। କିନ୍ତୁ ଏଇ ବର୍ଷ ତମ ପାଖରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି କି ତମ ପାଖରେ କ'ଣ ଅଛି, ମାର୍କିଂ ସ୍କିମ୍ ବହୁତ ହି ବଢ଼ିଆ ଅଛି, କାହିଁ MCQ based ଅଛି, ଯେଉଁଥିରେ କି ତମେ ବହୁତ ଭଲ ସ୍କୋର କରିପାରିବ, ହେଲା। ତ ମୁଁ ଆଜିଠୁ ନେଇକି ଅପ୍ ଟୁ ତମର ଏକ୍ଜାମ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁ ଷ୍ଟେପ୍ରେ ତମ ସହିତ ଅଛି। ତ ସେଥିପାଇଁ ତମର ଯେତିକି ଫ୍ରେଣ୍ଡସ୍, ରିଲେଟିଭ୍ ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ଗ୍ରୁପ୍ରେ କମ୍ବାଇନ୍ କର, ସମସ୍ତଙ୍କୁ ଚ୍ୟାନେଲର ଲିଙ୍କ୍ ପଠାଅ, ଯେମିତିକି ସେମାନେ ଟୋଟାଲ ଅପ୍ ଟୁ ଏକ୍ଜାମ୍ ଯାଏ କିଛି ବି ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ତୁମର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ସବଜେକ୍ଟ ମୁଁ ତୁମର ଦେଖିବି, କିଛି ଟେନସନ୍ ନେବା ଦରକାର ନାହିଁ। କେଉଁ ଟାଇପ୍ର କୋଶ୍ଚିନ୍ କରିବାର ଅଛି, କେଉଁ ଟାଇପ୍ର MCQ ପଢ଼ିବାର ଅଛି, ତା ରିଲେଟେଡ୍ ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ତୁମ ପାଇଁ ଭିଡ଼ିଓ ବନେଇବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଏଇ ଭିଡ଼ିଓକୁ ସମସ୍ତଙ୍କୁ ପୁରା ସ୍ପ୍ରେଡ୍ କରିଦିଅ, ଯେମିତିକି ସମସ୍ତଙ୍କର ଫାଇଦା ହଉ, ହେଲା। ତ ଆଜି ଆମେ ଭିଡ଼ିଓରେ ଦେଖିବା କି ମ୍ୟାଥ୍ସରେ ଆମେ କେମିତି 90+ ସ୍କୋର କରିପାରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ତୁମକୁ ଟିକେ ବଢ଼ିଆ ଷ୍ଟ୍ରାଟେଜି ଗୋଟେ ଦେଖାଉଛି। ଦେଖ ତ ଷ୍ଟୁଡେଣ୍ଟ, ଆମେ ଷ୍ଟ୍ରାଟେଜି ଜାଣିଛୁ, ଆମର 50% କ'ଣ ହେଉଛି? MCQ ଆସୁଛି। 50% ଆମର MCQ ରହିଲା, ଆଉ ରହିଲା କ'ଣ? ଲଙ୍ଗ କୋଶ୍ଚିନ୍ କେତେଟା ରହିଲା? ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ କୋଶ୍ଚିନ୍ 4, ସରି, 5 ମାର୍କ, ତ ଚାରିଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି, ତ କେତେ? 20 ମାର୍କ। ତ ଇଏ ହେଇଗଲା 50 ମାର୍କ, ଇଏ ହେଇଗଲା 20 ମାର୍କ, ତ କେତେ ହେଇଗଲା? 70 ମାର୍କସ୍ ଆମର ହେଇଗଲା। ଆଉ ରେଷ୍ଟ କେତେ ରହିଲା? 30 ମାର୍କ। ତ 30 ମାର୍କରୁ ଆମର କେତେ? 2 ମାର୍କ କିମ୍ବା 3 ମାର୍କରୁ ଆସୁଛି question, that is your 30 mark, ହେଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିତରେ ମୁଁ ତୁମକୁ ଇଚ୍ ଚାପ୍ଟରର, ତୁମେ ପ୍ଲାନିଂ କର, ମୁଁ ତୁମକୁ ଇଚ୍ ଚାପ୍ଟର ୱାଇଜ୍, ବୁଝିପାରିଲ student, chapter wise at least 30ରୁ 40 question MCQ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? 30ରୁ 40ଟା ଆମେ MCQ କରିବା। ତାହେଲେ ଆମର MCQରେ ଯେମିତି 50%ରୁ ଆମେ ଟ୍ରାଏ କରିବା ଯେମିତି ଆଟଲିଷ୍ଟ 40-45 ସ୍କୋର କରିବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ରହିଲା ଲଙ୍ଗ କୋଶ୍ଚିନ୍। ମୁଁ ତୁମକୁ ଚାପ୍ଟର ୱାଇଜ୍ ଲଙ୍ଗ କୋଶ୍ଚିନ୍ ବି ଦେଇଦେବି। ତୁମେ ଜଷ୍ଟ ଓନ୍ଲି ଯେଉଁ କୋଶ୍ଚିନ୍ ମୁଁ ତୁମକୁ ଦେବି, ସେଇ କୋଶ୍ଚିନ୍ ହିଁ ପଢ଼ିକି ଯିବ, ଆଉ କିଛି ଅଲଗା ଦେଖିବାର ହିଁ ଦରକାର ନାହିଁ। ଲଙ୍ଗ କୋଶ୍ଚିନ୍ରେ ତୁମକୁ ବହୁତ ସାରା ଅପସନ୍ ମିଳିବ, କାହିଁକି ଏତେ ଅପସନ୍ ଅଛି କି ତୁମେ ଆରାମସେ କିଛି କିଛି ଟପିକ୍ ସ୍କିପ୍ ବି କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ରହିଲା 2 ମାର୍କସ୍ ଆଉ 3 ମାର୍କସ୍। ତ ୟାର କୋଶ୍ଚିନ୍ ବି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଦେବି। ତ 2 ମାର୍କସ୍ ରହିଲା, 3 ମାର୍କସ୍ ରହିଲା, ସିଏ ରହିଲା short question type, long question type ଆଉ MCQ type, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର କ'ଣ ଟୋଟାଲ, ଇଏ ଆମର 50 ମାର୍କସ୍, ଇଏ ଆମର 50% ଆଉ ଇଏ ହେଲା ଆମର 50%, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ତୁମକୁ ଅପ୍ ଟୁ ଏକ୍ଜାମ୍ ଯାଇ ସବୁ ଜିନିଷରେ ଗାଇଡ୍ କରିବି, କିଛି ଟେନସନ୍ ନେବା ଦରକାର ନାହିଁ। ମ୍ୟାଥ୍ସ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମୁଁ ତୁମକୁ every chapter long question, short question, MCQ କରାଇବି। ତ କିଛି ଟେନସନ୍ ନିଅନି। ଏଇ ବର୍ଷ ତମେ ପୁରା ଯେମିତି ମୁଁ ଟାଇମ୍ ଟେବୁଲ୍ ଅପଲୋଡ଼ କରିଛି, ସେଇ ହିସାବରେ ନିଜକୁ ଟାଇମ୍ ଟେବୁଲକୁ ଫଲୋ କର, ଆଉ ଯେମିତି ଟ୍ରାଏ କର ଯେମିତିକି ଏ ବର୍ଷ ଏମିତି ଆମ ରେଜଲ୍ଟ CBSE ଆଉ ICSEକୁ ବିଟ୍ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତମର ଏଭ୍ରି ଷ୍ଟେପ୍ରେ ମୁଁ ତମ ସହିତ ଅଛି। କିଛି ବି ପ୍ରୋବ୍ଲେମ୍ ଅଛି, ତମେ ଆମକୁ ହ୍ୱାଟ୍ସଆପ୍ରେ କମେଣ୍ଟ କରିପାରିବ, ବୁଝିପାରିଲ? କିମ୍ବା ତମେ ହ୍ୱାଟ୍ସଆପ୍ରେ ନହେଲେ ଅନଲାଇନ୍ ତୁମେ କଲ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ବହୁତ ଜଣ ଆଟ୍ ଏ ଟାଇମ୍ କଲ୍ କଲେ ତ କଲ୍ ରିସିଭ୍ କରିବା ପସିବୁଲ୍ ହୁଏନି, ତ ସେଥିପାଇଁ ସରି ସମସ୍ତଙ୍କୁ, ହେଲା। ତ ମୁଁ ତମ ସହିତ ଅଲୱେଜ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଅପ୍ ଟୁ ଏକ୍ଜାମ୍ ଯାଏ ମୁଁ ତମ ସହିତ ଅଛି, ହେଲା। ତ କିଛି ଟେନସନ୍ ନିଅନି, କିଛି ଡରିବାର ନାହିଁ। ଆମକୁ ଏଇ ଏକ୍ଜାମ୍ରେ ଯେମିତି ହେଲେ ବହୁତ ଭଲ ମାର୍କ ସ୍କୋର କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତେ ଅଣ୍ଟା ଭିଡ଼ିକି ରୁହ କି ଏଇ ବର୍ଷ ଏମିତି ଏକ୍ଜାମ୍ରେ ଆମେ ଯେମିତି ଆର ବର୍ଷ ଏକ୍ଜାମ୍ କ'ଣ ହେଇଥିଲା, ଆମର CHSEର ବହୁତ ଖରାପ ହେଇଥିଲା, ଆଉ CBSE ICSEର ଏକ୍ଜାମ୍ ବହୁତ ଭଲ ହେଇଥିଲା, ହେଲା। ତ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। କିନ୍ତୁ ଏ ବର୍ଷ ମୁଁ ଚାହୁଁଛି କି ରେଜଲ୍ଟ ଏ ବର୍ଷ ଓଲଟା ହଉ, ଆମ ରେଜଲ୍ଟ ଏତେ ଭଲ ହଉ କି ସେମାନେ ବି ଜାଣିଯାଆନ୍ତୁ କି ଆମ ରେଜଲ୍ଟ କେଉଁ ଟାଇପ୍ର ହେଇପାରୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତମ ପାଖରେ ମସ୍ତ ଅପରଚ୍ୟୁନିଟି ଅଛି, ତୁମେ ସେ ଅପରଚ୍ୟୁନିଟିକୁ ଗ୍ରାବ୍ କର ଆଉ ମସ୍ତରୁ ମସ୍ତ ରେଜଲ୍ଟ କରିକି ଦେଖାଅ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଇନଫର୍ମ କର କି ତମେ ସେ ଗ୍ରୁପ୍ ସମସ୍ତଙ୍କୁ ଚ୍ୟାନେଲର ଲିଙ୍କ୍ ପଠାଅ, ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ କି ମୁଁ ସବୁ ଡେ, ଏଭ୍ରି ଡେ ମୁଁ ତୁମକୁ ଭିଡ଼ିଓ ଛାଡ଼ିବି, ଭିଡ଼ିଓ ଅପଲୋଡ଼ କରିବି। କେଉଁଟାର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ସ ହଉ, ସବୁ ଚାପ୍ଟର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଛାଡ଼ିବି, ହେଲା। ଇଭେନ୍ ମୁଁ ବାୟୋଲୋଜି ଆଉ ITର ବି ଟ୍ରାଏ କରିବି ଛାଡ଼ିବା ପାଇଁ। ଦେଲେ କ'ଣ ତମକୁ ଗୋଟେ ଆଇଡ଼ିଆ ଆସିଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ପଢ଼ିବାର ଅଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍କୁ ସ୍କିପ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପଢ଼ିକି ଯିବ, ବାସ୍ ସେତିକି କରିକି ଯାଅ, ଦେଖିବ ତମର 90%କୁ କେହି ଅଟକେଇ ପାରିବେନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ student, thank you for watching. Next ଭିଡ଼ିଓରେ ଆଉଥରେ ଦେଖା ହେବ, ହେଲା।